କ୍ୟାବିନେଟ୍ ମିନିଷ୍ଟର ମାନଙ୍କର ତାଲିକା ଉପଲବ୍ଧ ହୋଇସାରିଛି। Rajnath Singh, Ministry of Defence ଅର୍ଥାତ୍ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ରାଜନାଥ ସିଂଙ୍କ ପାଖରେ ହିଁ ରହିଛି। ଅମିତ ଶାହଙ୍କ ପାଖରେ ହୋମ୍ ମିନିଷ୍ଟ୍ରି, ଏଥିସହିତ ତାଙ୍କ ପାଖରେ ଯୋଡ଼ି ହୋଇଛି ମିନିଷ୍ଟ୍ରି ଅଫ୍ କୋଅପରେସନ୍, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ନୂଆ ଦାୟିତ୍ୱ ବିଭାଗ ହିସାବରେ, ନୂଆ ମନ୍ତ୍ରାଳୟ ହିସାବରେ ଆଗକୁ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଯାଉଛି। ତେଣୁ ତା ଉପରେ ମଧ୍ୟ ଫୋକସ୍ ରହିଛି ମୋଦୀ ସରକାରଙ୍କର। ନୀତିନ ଗଡ଼କରୀ, ତାଙ୍କୁ Ministry of Road Transport and Highways ଯେଉଁ ବିଭାଗ ତାଙ୍କ ପାଖରେ ଥିଲା, ଆଉ କିଛି ଅତିରିକ୍ତ ବିଭାଗ ଥିଲା, ତାକୁ କାଢ଼ି ନିଆଯାଇଛି। କେବଳ ରୋଡ୍ ଟ୍ରାନ୍ସପୋର୍ଟ ଏବଂ ହାଇୱେ ଏହି ବିଭାଗର ଦାୟିତ୍ୱ ତୁଲାଇବେ Nitin Gadkari. Nirmala Sitharaman Ministry of Finance ଏବଂ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ ଯାହା ତାଙ୍କ ପାଖରେ ଥିଲା ତାହା ହିଁ ତାଙ୍କୁ ଦିଆଯାଇଛି। ଏଥିସହିତ Narendra Singh Tomar Ministry of Agriculture and Farmers Welfare, ଅନ୍ୟ ଅତିରିକ୍ତ ବିଭାଗଗୁଡ଼ିକୁ ତାଙ୍କଠାରୁ ଅପସରି ନିଆଯାଇଛି। କେବଳ କୃଷି ବିଭାଗର ଦାୟିତ୍ୱ, ଏଥିସହିତ କୃଷକ ବିକାଶ ଦାୟିତ୍ୱ ତୁଲାଇବେ Narendra Singh Tomar. S Jaishankar Ministry of External Affairs, ସେହି ବିଭାଗର ଦାୟିତ୍ୱରେ ସେ ଥିଲେ। ଜଣେ ପୂର୍ବତନ IFS ହିସାବରେ ଡକ୍ଟର ଜୟଶଙ୍କର ବହୁତ ଗୁରୁତର କାମ ଏବଂ ବହୁତ ଦକ୍ଷତାର ସହିତ କାମ ନିର୍ବାହ କରିଛନ୍ତି, ତେଣୁ ଏକ୍ସଟର୍ନାଲ ଆଫେୟାର୍ସ ତାଙ୍କ ପାଖରେ ଏବେ ବି ରହିଛି। Arjun Munda Ministry of Tribal Affairs, Arjun ମୁଣ୍ଡାଙ୍କ ପାଖରେ Ministry of Tribal Affairs। Smriti Irani Ministry of Women and Child Development, ଏ ବିଭାଗର ଦାୟିତ୍ୱ ସ୍ମୃତି ଇରାନୀଙ୍କ ପାଖରେ ରହିଛି। ପୀୟୁଷ ଗୋଏଲଙ୍କୁ Ministry of Commerce and Industry, Ministry of Consumer Affairs, Food and Public Distribution, ଏଥିସହିତ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଅର୍ଥାତ୍ ବୟନ ଶିଳ୍ପ ବିଭାଗ ଏବଂ ଇଣ୍ଡଷ୍ଟ୍ରି ଅର୍ଥାତ୍ ଶିଳ୍ପ ବିଭାଗର ଦାୟିତ୍ୱ। କଞ୍ଜ୍ୟୁମର ଆଫେୟାର, ଗ୍ରାହକମାନଙ୍କର ଯେଉଁ କଞ୍ଜ୍ୟୁମର ମାନଙ୍କର ଯେଉଁ ସମସ୍ୟା ତାକୁ ମଧ୍ୟ ଗୁରୁ ଦାୟିତ୍ୱ ତାଙ୍କ ପାଖରେ। ଏଥିସହିତ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ବଣ୍ଟନ ତାର ମଧ୍ୟ ଗୁରୁ ଦାୟିତ୍ୱ ପୀୟୁଷ ଗୋଏଲଙ୍କ ହାତରେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ବିଭାଗର ଦାୟିତ୍ୱ, ଏଥିସହିତ ଦକ୍ଷତା ବିକାଶର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ। ପ୍ରହ୍ଲାଦ ଯୋଶୀ ପାର୍ଲାମେଣ୍ଟ ଆଫେୟାର୍ସ ଏବଂ Ministry of Coal and Ministry of Mines, ଏ ବିଭାଗର ଗୁରୁ ଦାୟିତ୍ୱ ପ୍ରହ୍ଲାଦ ଯୋଶୀଙ୍କ ହାତରେ। ନାରାୟଣ ରାଣେ, ନାରାୟଣ ରାଣେଙ୍କ ପାଖରେ Ministry of Micro Small and Medium Enterprises ର ଦାୟିତ୍ୱ ନାରାୟଣ ରାଣେଙ୍କ ପାଖରେ। Sarbananda Sonowal Ministry of Ports, Shipping, Waterways, ଏଥିସହିତ ଆୟୁଷ ବିଭାଗର ଗୁରୁ ଦାୟିତ୍ୱ ତାଙ୍କ ପାଖରେ ଦିଆଯାଇଛି। Mukhtar Abbas Naqvi Ministry of Minority Affairs, ଯେଉଁ ବିଭାଗର ଗୁରୁ ଦାୟିତ୍ୱ ତାଙ୍କ ପାଖରେ ଥିଲା ସେହି ବିଭାଗକୁ ବଳବତ୍ତର ରଖାଯାଇଛି ତାଙ୍କ ପାଖରେ। Doctor Virendra Kumar Ministry of Social Justice and Empowerment. Giriraj Singh, Giriraj ସିଂଙ୍କ ହାତରେ ରୁରାଲ ଡେଭଲପମେଣ୍ଟ ଅର୍ଥାତ୍ ଗ୍ରାମୀଣ ବିକାଶ, ଏଥିସହିତ ପଞ୍ଚାୟତିରାଜ ବିଭାଗର ଦାୟିତ୍ୱ ଗିରିରାଜ ସିଂଙ୍କ ହାତରେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ବେସାମରିକ ବିମାନ ଚଳାଚଳ ବା ସିଭିଲ ଆଭିଏସନର ବିଭାଗର ଦାୟିତ୍ୱ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଖରେ। Ramchandra Prasad Singh Ministry of Steel, ଇସ୍ପାତ ବିଭାଗର ଦାୟିତ୍ୱ ରାମଚନ୍ଦ୍ର ପ୍ରସାଦ ସିଂଙ୍କ ହାତରେ। Ashwini Vaishnaw Ministry of Railways, Ministry of Communication and Ministry of Electronics and Information Technology, IT ଏବଂ ସୂଚନା, ଏଥିସହିତ ରେଲୱେ ବିଭାଗର ଦାୟିତ୍ୱ ଅଶ୍ୱିନୀ ବୈଷ୍ଣବଙ୍କ ହାତରେ। ଅନ୍ୟ ବିଭାଗ ବା ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ତଥ୍ୟ ଯଦି ଦେଖିବା, ପଶୁପତି ପାରସ ଯିଏକି ଏଲଜେପିର ଚେହେରା ଏବଂ ତାଙ୍କୁ ନେଇକି ମଧ୍ୟ ଚିରାଗ ପାସୱାନ ବର୍ତ୍ତମାନ କୋର୍ଟକୁ ଯିବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ବିବାଦ ଟିକେ ରହିଛି ଏବଂ ରାମବିଳାସ ପାସୱାନଙ୍କ ପରେ ଗୋଟେ ତାଙ୍କର ଜାଗା କିଏ ନେଉଛି ମନ୍ତ୍ରିମଣ୍ଡଳରେ, ସିଏ ଗୋଟେ ଦିଗ ମଧ୍ୟ ଅପେକ୍ଷା ରହିଥିଲା। ମିନିଷ୍ଟ୍ରି ଅଫ୍ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ଦାୟିତ୍ୱ ବର୍ତ୍ତମାନ ପଶୁପତି ପାରସଙ୍କ ହାତରେ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ 7 ବର୍ଷ ଧରି ପେଟ୍ରୋଲିୟମ ମନ୍ତ୍ରାଳୟର ଦାୟିତ୍ୱ ତୁଲାଇ ଆସୁଥିବା ଧର୍ମେନ୍ଦ୍ର ପ୍ରଧାନ ଏବେ ଶିକ୍ଷା ମନ୍ତ୍ରୀ ହେବେ। ଏଥିସହିତ ଧର୍ମେନ୍ଦ୍ରଙ୍କ ପାଖରେ ଦକ୍ଷତା ବିକାଶର ଦାୟିତ୍ୱ ମଧ୍ୟ ରହିବ। ପେଟ୍ରୋଲିୟମ ମନ୍ତ୍ରୀ ଭାବେ ଧର୍ମେନ୍ଦ୍ରଙ୍କ କାର୍ଯ୍ୟକାଳ ଅନେକ ଗୁଡ଼ିଏ ଉଲ୍ଲେଖନୀୟ ସଫଳତା ପାଇଥିଲା। ଉଜ୍ଜ୍ୱଳା ଯୋଜନା, ଗ୍ୟାସ୍ ପାଇପ୍ ଲାଇନ୍ ସଂଯୋଗ ଏବଂ ନୂଆ ପେଟ୍ରୋଲିୟମ ପ୍ରକଳ୍ପ ଦ୍ୱାରା ବିକାଶର କ୍ଷେତ୍ରରେ ନୂଆ ନୂଆ ଅଧ୍ୟାୟ ଯୋଡ଼ିଥିଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜର ଦକ୍ଷତାପୂର୍ଣ୍ଣ କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବହୁବାର ପେଟ୍ରୋଲିୟମ ମନ୍ତ୍ରାଳୟର ସଫଳତାକୁ ପ୍ରଶଂସା କରିଥିବା ବେଳେ ଏବେ ଧର୍ମେନ୍ଦ୍ରଙ୍କୁ ନୂଆ ଦାୟିତ୍ୱ, ନୂଆ ଚ୍ୟାଲେଞ୍ଜ ପ୍ରଦାନ କରାଯାଇଛି। ବିଶେଷ କରି ମହାମାରୀ ସମୟରେ ଦେଶର ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବେ ଭୁଶୁଡ଼ି ପଡ଼ିଛି ତାକୁ ସଜାଡ଼ିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଗୁରୁ ଦାୟିତ୍ୱ ରଖାଯାଇଛି। ବିଶେଷ କରି ଏହି ବ୍ୟବସ୍ଥାକୁ କିଭଳି ସ୍ୱାଭାବିକ ସ୍ଥିତିକୁ ଆଣିବେ, ଯେଉଁ ଏଜୁକେସନ ଡିପାର୍ଟମେଣ୍ଟ ଡିରେଲ ହୋଇଯାଇଛି ତାକୁ ଟ୍ରାକ୍ ଉପରକୁ କିଭଳି ଆଣିବେ, ସ୍କୁଲ ସ୍ତରୀୟ ଶିକ୍ଷା ବ୍ୟବସ୍ଥାରେ ନୂଆ ନୀତି ପ୍ରଣୟନ କରିବା ଦିଗରେ ଧର୍ମେନ୍ଦ୍ରଙ୍କ ଦକ୍ଷତା ଉପରେ ଭରସା କରିଛନ୍ତି ପ୍ରଧାନମନ୍ତ୍ରୀ। କାରଣ ନୂଆ ଶିକ୍ଷାନୀତି କେବେ ଲାଗୁ ହେବ, କେମିତି ଲାଗୁ ହେବ, ତାକୁ ନେଇକି ଅନେକ ପ୍ରଶ୍ନ ରହିଥିଲା ଏବଂ ଯେଉଁ ବିଭାଗର ଗୋଟେ ଗୁରୁ ଦାୟିତ୍ୱ କିଭଳି ନିର୍ବାହ କରାଯିବ ଆଗକୁ, ତା ଉପରେ ମଧ୍ୟ ଗୋଟେ ଆଲୋଚନା, ତର୍ଜମା ଆଉ ଅଙ୍କକଷା ଚାଲିଥିଲା। ଆ ଭିତରେ ସେ ପ୍ରଭାବୀ ଚେହେରା ହେଇପାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗୋଟିଏ ଟର୍ମରେ ଯଦି ଦେଖିବା, ଲଗାତାର ଭାବେ ଏକଥା ମଧ୍ୟ ଚର୍ଚ୍ଚା ହେଇ ଆସୁଛି ଅନେକ ସମୟ ଧରିକି ଯେ ବୋଧହୁଏ 7 ବର୍ଷ ଧରି ଗୋଟିଏ ବିଭାଗର, ପେଟ୍ରୋଲିୟମ ବିଭାଗର ଗୁରୁ ଦାୟିତ୍ୱ ନିର୍ବାହ କରିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଭୂମିକା, ତାଙ୍କ ଦକ୍ଷତା ନିଶ୍ଚିତ ଭାବେ ରହିଲା। ସେଇଥିପାଇଁ ସରକାର ତାଙ୍କରି ଉପରେ ହିଁ ଭରସା କରିଥିଲେ। ବର୍ତ୍ତମାନ ଆଉ ଗୋଟିଏ ଅଡ଼ୁଆ ବିଭାଗ ବା ଗୋଟେ କୁହାଯାଇପାରିବ ଯେ ଏଭଳି ଏକ ସ୍ଥିତି ରହିଛି ଏ ବିଭାଗର, ବହୁତ ମାତ୍ରାରେ ଏଠି ସମସ୍ୟା ରହିଛି, ବହୁତ ମାତ୍ରାରେ ଚ୍ୟାଲେଞ୍ଜ ରହିଛି। ତେଣୁ ଏ ବିଭାଗ ସଜାଡ଼ିବା ପାଇଁ ଗୁରୁ ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି। ନୂଆ ଶିକ୍ଷାନୀତି ପ୍ରଣୟନ କରିବାରେ ଧର୍ମେନ୍ଦ୍ରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ସବୁଠି ତାକୁ ନେଇକି ତର୍ଜମା, ଆଲୋଚନା ଆଉ ଚର୍ଚ୍ଚା ରହୁଛି ଯେ ନୂଆ ଶିକ୍ଷାନୀତି କେମିତି ଲାଗୁ କରାଯିବ, କେଉଁ ଆଧାରରେ ଲାଗୁ କରାଯିବ ଆଉ ଏହାର କାର୍ଯ୍ୟକାରିତା କେତେ ଦୂର ହୋଇପାରିବ, କେତେ ପ୍ରଭାବୀ ହୋଇପାରିବ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଅନ୍ତତଃ ସେଇ ଚେହେରା ସରକାରଙ୍କ ପାଇଁ ଯିଏକି ଏ ବିଭାଗର ଯେଉଁ ସମସ୍ୟାକୁ ଅନ୍ତତଃ ସମାଧାନ ଦିଗକୁ ନେଇପାରିବେ, ଏ ଅଲରା ସୂତାକୁ ଅନ୍ତତଃ ସଜାଡ଼ି ପାରିବେ। ସେଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଏ ଗୁରୁ ଦାୟିତ୍ୱ ଦିଆଯାଇଛି, କାରଣ ଆଗାମୀ ସମୟରେ ଶିକ୍ଷା ବିଭାଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେବାକୁ ଯାଉଛି, ବହୁତ ମାତ୍ରାରେ ଏଠି ପରିବର୍ତ୍ତନ ହେବାକୁ ଯାଉଛି। ନେୱାନନ୍ଦ ପୃଷ୍ଟି, ପ୍ରମେୟର ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଯେମିତି ନେୱାନନ୍ଦ ବାବୁ, ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବିଭାଗ ପରିବର୍ତ୍ତନ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବେ କୁହାଯାଇପାରିବ। ଏଥିସହିତ ଆଉ ଗୋଟେ ଦିଗକୁ ମଧ୍ୟ ଅଣଦେଖା କରିବା ସମ୍ଭବପର ନୁହେଁ, କାରଣ ତାଙ୍କ ଦକ୍ଷତା ଉପରେ ସରକାର ପୁଣି ଥରେ ଭରସା କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୁଣି ଥରେ ଭରସା କରିଛନ୍ତି। ସେଇଥିପାଇଁ 7 ବର୍ଷ ପେଟ୍ରୋଲିୟମ ବିଭାଗର ଦାୟିତ୍ୱ ନିର୍ବାହ କରିସାରିବା ପରେ ଏବେ ତାଙ୍କୁ ଶିକ୍ଷା ବିଭାଗର ଦାୟିତ୍ୱ ଦିଆଯାଉଛି। ଶିକ୍ଷା ବିଭାଗରେ ଚ୍ୟାଲେଞ୍ଜ ଅନେକ, ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍, ଯେଉଁଭଳି ଭାବେ ମହାମାରୀର ସମୟ, ତା ଭିତରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ତେଣୁ ତାକୁ ଟ୍ରାକ୍ ଉପରକୁ ଆଣିବା ଏବଂ ନୂଆ ଶିକ୍ଷାନୀତିକୁ ପ୍ରଣୟନ କରିବା, ଇଏ ଗୁରୁ ଦାୟିତ୍ୱ ବର୍ତ୍ତମାନ ନିର୍ବାହ କରିବାକୁ ପଡ଼ିବ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ନାଇଁ, ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ଯାହା କହିଲେ, ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି 7 ବର୍ଷର ଆମେ କାର୍ଯ୍ୟକାଳକୁ ଦେଖିବା, ସେ 2014ରେ ଯେତେବେଳେ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଲେ, ତାଙ୍କୁ ପେଟ୍ରୋଲିୟମ ବିଭାଗ ତାଙ୍କୁ ଦିଆଯାଇଥିଲା। ସେ ଅତ୍ୟନ୍ତ ଦକ୍ଷତାର ସହିତ ତାକୁ ସମ୍ଭାଳିଥିଲେ। ସେଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ବହୁତ ଖୁସି ଥିଲେ। ତାଙ୍କୁ କୁହାଯାଏ ଜଣେ ହାଇ ପରଫର୍ମିଂ ମିନିଷ୍ଟର। ତେଣୁ ସେ ଯୋଉ ପ୍ରଥମ କ୍ୟାଟାଗୋରୀରେ ରୁହନ୍ତି, ତାଙ୍କର ଯୋଉ ପରଫର୍ମାନ୍ସ ହେଲେ, ତାଙ୍କୁ ଯେତେବେଳେ ଦଳର କୌଣସି ଦାୟିତ୍ୱ ଦିଆଯାଇଛି କିମ୍ବା ସରକାରଙ୍କର କୌଣସି ଦାୟିତ୍ୱ ଦିଆଯାଇଛି, ସେ ଅତ୍ୟନ୍ତ ତାକୁ ପାରଦର୍ଶିତାର ସହିତ ଏବଂ ଅତ୍ୟନ୍ତ ତାଙ୍କର ଯୋଉ କାର୍ଯ୍ୟଶୈଳୀ ରହିଛି, ସେ ସେଥିରେ ତାକୁ ବହୁତ ଭଲ ଭାବରେ ସେ କାର୍ଯ୍ୟକୁ ତୁଲେଇଥିଲେ। ତେଣୁ ବର୍ତ୍ତମାନ ଯୋଉ ଏବେ ଯୋଉ ବିଭାଗ ପରିବର୍ତ୍ତନ ହେଲା, ବର୍ତ୍ତମାନ ଆନାଉନ୍ସମେଣ୍ଟ ହେଲା, ରାଷ୍ଟ୍ରପତି ଭବନରୁ ଯୋଉ ତାଲିକା ଆସି ପହଞ୍ଚିଲା, ସେଥିରେ ତାଙ୍କୁ ଦିଆଯାଇଛି ଏଜୁକେସନ ମିନିଷ୍ଟର। ଦେଶର ନୂଆ ଶିକ୍ଷା ମନ୍ତ୍ରୀ ହେବେ ଏବଂ ତାଙ୍କ ସହିତ ତାଙ୍କୁ ବି ଯୋଉ ସ୍କିଲ୍ ଡେଭଲପମେଣ୍ଟ ବି ଦିଆଯାଇଛି, ଏଣ୍ଟରପ୍ରେନିୟରସିପ ଆଉ ସ୍କିଲ୍ ଡେଭଲପମେଣ୍ଟ। ତେଣୁ ଆପଣ ବି ଯୋଉ କଥା ବି କହିଲେ, ବର୍ତ୍ତମାନ ନୂଆ ଶିକ୍ଷାନୀତି ଦେଶରେ ବର୍ତ୍ତମାନ ନୂଆ ଶିକ୍ଷାନୀତି ଲାଗୁ କରାଯାଉଛି, ତାହା ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ହେବ। ବର୍ତ୍ତମାନ ଦ୍ୱିତୀୟ କଥା ହଉଛି, ଆମେ ଦେଖିଲେ ଯୋଉ କରୋନା କାଳ ସମୟରେ ଯଦି ପିଲାମାନେ ସବୁଠାରୁ କିଏ ୱର୍ଷ୍ଟ ସଫରର ହେଇଥାନ୍ତି, ସବୁଠାରୁ ଯାହାଙ୍କ ଉପରେ ବେଶୀ ସମସ୍ୟା ଯାହାଙ୍କ ପାଇଁ ସୃଷ୍ଟି ହେଇଥିଲା, ତାଙ୍କ ହଉଛି ଛାତ୍ରଛାତ୍ରୀ ମାନେ। ସେମାନେ 2 ବର୍ଷ ହେଲା ସେମାନଙ୍କର ପାଠପଢା ପୁରା ନଷ୍ଟ ହୋଇଯାଇଛି। ସେମାନେ ସ୍କୁଲକୁ ଯାଇପାରୁନାହାନ୍ତି, ସ୍କୁଲ କଲେଜ ବି ବନ୍ଦ ରହିଛି। ତେଣୁ ପାଠପଢା ସେମାନଙ୍କର ବହୁତ କ୍ଷତି ଘଟିଛି। ବର୍ତ୍ତମାନ ଧର୍ମେନ୍ଦ୍ର ବାବୁଙ୍କ ଉପରେ ହେଉଛି ଏକ ଗୁରୁ ଦାୟିତ୍ୱ। କରୋନା କାଳ ମଧ୍ୟରେ ସେ କିଭଳି ଭାବରେ ଯୋଉ ଛାତ୍ରଛାତ୍ରୀ ମାନଙ୍କର ଯୋଉ ଶିକ୍ଷା ଅତି ଭୁଷୁଡି ପଡିଛି, ତାକୁ କିଭଳି ଠିକ କରାଇବେ, ତାହା ହଉଛି ତାଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ। କିନ୍ତୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ବି ତାଙ୍କ ଉପରେ ବି ଏଇ ଦାୟିତ୍ୱ ଦେଇଛନ୍ତି, କାରଣ ପ୍ରଧାନମନ୍ତ୍ରୀଙ୍କର ଭରସା ରହିଛି ଧର୍ମେନ୍ଦ୍ର ପ୍ରଧାନ ଏଇ କାର୍ଯ୍ୟକୁ ସେ ଭଲ ଭାବରେ ତୁଲେଇ ପାରିବେ। ତାଙ୍କର ଯୋଉ ଦକ୍ଷତା ରହିଛି, ଦେଖିବାକୁ ପଡିବ ସେ ଆଗକୁ କଣ କରୁଛନ୍ତି। କିନ୍ତୁ ସେ ଅତ୍ୟନ୍ତ ସଫଳତାର ସହିତ ଇଏ ବି ଯୋଉ ଏଜୁକେସନ ମିନିଷ୍ଟର ଭାବରେ ତାଙ୍କର ଯୋଉ ନୂଆ ଦାୟିତ୍ୱ ରହିଛି, ତାକୁ ବି ସେ ସଫଳତାର ସହିତ ତୁଲାଇବେ। ତେଣୁ ସେଥିପାଇଁ ଏ ଚ୍ୟାଲେଞ୍ଜ ଦିଆଯାଇଛି। ଦେଖନ୍ତୁ, ଏଇ ଯୋଉ ଏଜୁକେସନ ରହୁଛି ସବୁବେଳେ ବିଜେପି ପାଇଁ ଗୋଟେ ବଡ ବଡ ବିଷୟ, କାରଣ ଏଥିରେ ଆରଏସଏସ ବି ଇନଭଲଭ ଥାଏ। ଶିକ୍ଷାନୀତି କିଭଳି ଭାବରେ ହୁଏ, ଶିକ୍ଷାରେ କିଭଳି ଭାବରେ ସମଗ୍ର ଦେଶରେ ତାକୁ କିଭଳି ଲାଗୁ କରାଯିବ, ଏସବୁ କଥା ବହୁତ କଥା ଏ ଭିତରେ ରହିଛି। ତେଣୁ ଧର୍ମେନ୍ଦ୍ର ବାବୁଙ୍କୁ ବହୁତ ଚିନ୍ତା କରିବା ପରେ ପ୍ରଧାନମନ୍ତ୍ରୀ ଏଇ ଦାୟିତ୍ୱ ତାଙ୍କୁ
ରାଇଟ୍, ମୁଁ ଯେମିତି କହୁଥିଲି ନିଗାନନ୍ଦ ବାବୁ ଯେ ଅନ୍ତତଃ 1963 ମସିହାରୁ କାମ କରୁଥିବା ଏ ବିଭାଗର ଅନେକ ମନ୍ତ୍ରୀ ଆସିଛନ୍ତି, ଆ ଭିତରେ ଅନେକ ପରିବର୍ତ୍ତନ ହେଇଛି, ଅନେକ ମାନେ ମନ୍ତ୍ରୀ ଆସିଛନ୍ତି, କାର୍ଯ୍ୟକାଳ ସେମାନଙ୍କର ମଧ୍ୟ ଦେଖାଯାଇଛି। ଏବଂ ନିକଟ ଅତୀତର କଥା ଯଦି ଆପଣ କହିବେ ତ ମନ୍ତ୍ରୀମାନଙ୍କର ଯେଉଁଭଳି ଭୂମିକା ରହିଥିଲା, ଯେଉଁଭଳି ଭାବେ ପ୍ରଦର୍ଶନ ରହିଥିଲା, ମୁଁ ଯେମିତି କହୁଥିଲି ଯେ ଏତେ ସମୟ ଧରିକି ବୀରପ୍ପା ମୋଇଲିଙ୍କ କଥା କହିପାରନ୍ତି ବା ତା ପୂର୍ବରୁ ଜୟପାଲ ରେଡ୍ଡୀଙ୍କ କଥା କହିପାରନ୍ତି, ଏ ସବୁ ଆଧାରକୁ ମୁରଲୀ ଦେଉରାଙ୍କ କଥା କହିପାରନ୍ତି, ମଣିଶଙ୍କର ଆୟରଙ୍କ କଥା କହିପାରନ୍ତି, ରାମ ନାୟକଙ୍କ କଥା କହିପାରନ୍ତି। ଖୁବ୍ ସଂକ୍ଷିପ୍ତ ଟର୍ମ ପାଇଁ ଏମାନେ ସବୁବେଳେ ଏଇ ବିଭାଗର ଦାୟିତ୍ୱରେ ରହିଥିଲେ, କିନ୍ତୁ ଗୋଟେ ଲମ୍ବା ସମୟ ଦାୟିତ୍ୱ ଯଦି କିଏ ତୁଲେଇଥିଲେ ତାହା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 7 ବର୍ଷରୁ ଅଧିକ ସମୟ ଏହି ବିଭାଗର ଦାୟିତ୍ୱ। ତେଣୁ କୋଉଠି ନା କୋଉଠି ସରକାର ତାଙ୍କ ପ୍ରଦର୍ଶନକୁ ନେଇକି ବେଶ ଖୁସି ଥିଲେ, ବେଶ ସନ୍ତୁଷ୍ଟ ଥିଲେ, ସେଇଥିପାଇଁ ତାଙ୍କୁ ଲଗାତାର ଭାବେ ଏ ବିଭାଗରେ ରଖାଯାଇଥିଲା। ଏବଂ ଏବେ ଯେତେବେଳେ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆସିଛି, ଆଉ ଗୋଟିଏ ବଡ଼ ବିଭାଗକୁ ସଜାଡ଼ିବାର ଗୁରୁ ଦାୟିତ୍ୱ ସରକାରଙ୍କ ପାଖରେ ଚ୍ୟାଲେଞ୍ଜ ହେଇକି ଠିଆ ହେଇଛି, ସେଇଠି ଧର୍ମେନ୍ଦ୍ର ପ୍ରଧାନଙ୍କ ହିଁ ଚେହେରା ଦେଖାଯାଇଛି ସରକାରଙ୍କୁ ବା ପ୍ରଧାନମନ୍ତ୍ରୀଙ୍କୁ, ସେଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋକସ୍ କରାଯାଇଛି।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯେତେବେଳେ 2014ରେ ପେଟ୍ରୋଲିୟମ ବିଭାଗର ଦାୟିତ୍ଵ ଗ୍ରହଣ କଲେ, ମୁଁ ଯାଇଥିଲି ପ୍ରଥମେ ତାଙ୍କୁ ପଚାରିବା ପାଇଁ ତାଙ୍କର କଣ ରହିଛି, ତାଙ୍କର ବ୍ଲୁ ପ୍ରିଣ୍ଟ ବା ସେ କଣ କରିବାକୁ ଚାହୁଁଛନ୍ତି। ତେଣୁ ସେ ପ୍ରଥମେ କହିଥିଲେ, ପ୍ରଥମେ ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଟିକେ ଆଗେ ପୁରା ଦେଖେ ପୁରା କଣ ସବୁ ରହିଛି। ସେଇ ସମୟରେ ସେ ପ୍ରଥମ କାମ କରିଥିଲେ ଯେ ପାରାଦୀପର ରିଫାଇନାରୀ ଯୋଉ ପ୍ଲାଣ୍ଟ ଭାବରେ ବସାଯାଇ ପାରିବ। ପୂର୍ବରୁ ତ କାର୍ଯ୍ୟ ଚାଲିଥିଲା, କିନ୍ତୁ ସିଏ ମନ୍ତ୍ରୀ ହେବା ପରେ ଏଇ ଯୋଉ ପାରାଦୀପ ରିଫାଇନାରୀର ଯୋଉ ତୈଳ ବିଶୋଧନାଗାର, ତାହାକୁ ସେ ଅତ୍ୟନ୍ତ କିଭଳି ଭାବରେ ତାକୁ ଶୀଘ୍ର କରାଯାଇ ପାରିବ, ତାକୁ ସେ ସେଥିପାଇଁ ସେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲେ। ଯଦି ତାଙ୍କର ଏକ ବଡ ଅବଦାନ କହିବା ଯେ ପାରାଦୀପ ତୈଳ ବିଶୋଧନାଗାର ପାଇଁ ସେ ନିଶ୍ଚିତ ଭାବରେ ସେ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିଥିଲେ, ଯାହା ଫଳରେ ବହୁତ କମ ସମୟ ଭିତରେ ତାକୁ କମ୍ପ୍ଲିଟ କରାଯାଇଥିଲା ଏବଂ ପାରାଦୀପ ତୈଳ ବିଶୋଧନାଗାର ବର୍ତ୍ତମାନ ପ୍ରଡକ୍ସନ କରିବାରେ ଲାଗିଛି। ଏଇଭଳି ଓଡିଶାର ବିକାଶ ପାଇଁ ମଧ୍ୟ ସେ ଦେଶର ସମସ୍ତ ଯେତେବେଳେ କାର୍ଯ୍ୟ ଥିଲା ତାହାକୁ କରିବା ସହିତ ଓଡିଶାର ବିକାଶ ପାଇଁ ସେ ସବୁବେଳେ ଗୁରୁତ୍ୱ ଦେଇ ଆସିଥିଲେ। ସେ ନିଜର ଓଡିଶାକୁ ଭାବୁଥିଲେ ସେ ହଉଛି ମୋର ନିଜର କର୍ମଭୂମି, ନିଜର ଜନ୍ମଭୂମି ଏବଂ କର୍ମଭୂମି। ସେଥିପାଇଁ ତାଙ୍କର ସମସ୍ତ ସମୟ, ଅଧିକାଂଶ ସମୟ ସେ ଓଡିଶାର ବିକାଶ ପାଇଁ ସେ କାର୍ଯ୍ୟ କରୁଥିଲେ। ଆପଣ ଦେଖିବେ ଯେତେ ପ୍ରକାର ବିକାଶମୂଳକ କାର୍ଯ୍ୟ ତାଙ୍କର 7 ବର୍ଷ ମଧ୍ୟରେ ହୋଇଛି ଓଡିଶାରେ, ଅନେକ ସେ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ସେଥିପାଇଁ 7 ବର୍ଷ ଆପଣ ଯୋଉ ମନ୍ତ୍ରୀମାନଙ୍କର ଉଦାହରଣ ଦଉଥିଲେ, ପେଟ୍ରୋଲିୟମ ଏବଂ ଷ୍ଟିଲ, ପେଟ୍ରୋଲିୟମ ଏବଂ ଯୋଉ ନ୍ୟାଚୁରାଲ ଗ୍ୟାସେସରେ ପୂର୍ବରୁ ଯେତେ ମନ୍ତ୍ରୀ ହୋଇଛନ୍ତି ବର୍ଷେ, ଦେଢ ବର୍ଷ କିମ୍ବା 2 ବର୍ଷ କାରଣ ଇଏ ହଉଛି ବହୁତ ସମୟରେ ସେମାନେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିପାରନ୍ତି ନାହିଁ ଏବଂ ଯାହାଫଳରେ ଏଥିରେ କଣ୍ଟ୍ରୋଭର୍ସି ବିବାଦ ହୋଇଯାଏ।
ସର୍ଟ ଟର୍ମ ଏକଦମ।
ଜୟପାଲ ରେଡ୍ଡୀଙ୍କୁ ଯିବାକୁ ପଡିଥିଲା, ମୁରଲୀ ଦେଉରାଙ୍କୁ ଯିବାକୁ ପଡିଥିଲା, ଏପରି ବଡ ବଡ ଯୋଉମାନେ ନାଁ ଥିଲେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ସେମାନଙ୍କୁ ଯିବାକୁ ପଡିଥିଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ 2014ରେ ମନ୍ତ୍ରୀ ହେଲେ, ତାଙ୍କର କୌଣସି ବ୍ୟାକଗ୍ରାଉଣ୍ଡ ନଥିଲା। ସେ ପ୍ରଥମ ଥର ପାଇଁ କ୍ୟାବିନେଟ ମିନିଷ୍ଟର ହେଇଥିଲେ। ଆଉ ପ୍ରଥମ ଥର ପାଇଁ କ୍ୟାବିନେଟ ମିନିଷ୍ଟର ହେଇ ଯେଭଳି ଭାବରେ ସେ କାର୍ଯ୍ୟ କରିଥିଲେ, ତାହା ଫଳରେ ସେ 7 ବର୍ଷ ଧରି ଗୋଟିଏ ବିଭାଗରେ ରହି ଆସିଥିଲେ ଏବଂ ତାଙ୍କ ସେ ସଫଳତାର ସହିତ ସେ କାର୍ଯ୍ୟକୁ ତୁଲାଇଥିଲେ। ଓଡିଶାକୁ ବି ଏଥିରୁ ବହୁତ ଲାଭ ମିଳିଥିଲା, ଦେଶକୁ ବି ବହୁତ ଲାଭ ମିଳିଥିଲା, ଓଡିଶାକୁ ବି ବହୁତ ଲାଭ ମିଳିଥିଲା। ଆପଣ ଯୋଉ ପାଇପ୍ ନ୍ୟାଚୁରାଲ ଗ୍ୟାସ
ଆଗାମୀ ସମୟରେ ନିଗମାନନ୍ଦ ବାବୁ, ଆଉ ଗୋଟିଏ ଛୋଟ ରିଆକ୍ସନ ନେଇକି ଆପଣଙ୍କ ଠାରୁ ମୁଁ ବ୍ରେକ୍କୁ ଯିବି। ଆଗାମୀ ସମୟରେ ଓଡ଼ିଶାର ଯୋଉଟା କି ଗୋଟେ ବଡ଼ ଆବଶ୍ୟକତା ଶିକ୍ଷା କ୍ଷେତ୍ରରେ, ଓଡ଼ିଶା ଆଗାମୀ ସମୟରେ ଗୋଟେ ହବ୍ ହେବାର ମାନେ ଦିଶାରେ ଚାଲିଛି, କିଭଳି ଭାବେ ଗୋଟେ ଏଜୁକେସନ ହବ୍ ଅନ୍ତତଃ ଓଡ଼ିଶା ହେଇପାରିବ, ଏଥିସହିତ ଦକ୍ଷତା ବିକାଶ ପାଇଁ ଅନେକ କାମ କରାଯାଇଛି, କିନ୍ତୁ ସେଇ ମାତ୍ରାରେ ଉପଲବ୍ଧି ଓଡ଼ିଶାରେ ମିଳିନାହିଁ। ତେଣୁ କୋଉଠି ନା କୋଉଠି ଏଇ କ୍ଷେତ୍ରରେ ଓଡ଼ିଶା ଅନ୍ତତଃ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରାଇମ୍ ଫୋକସ୍ ଭିତରେ ରହିବ ଏବଂ ବହୁତ ମାତ୍ରାରେ ଉପକୃତ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ରହିଛି। ଓଡ଼ିଶାର ପିଲାମାନେ ଆସି ଦିଲ୍ଲୀରେ ପଢି ବହୁତ ନାଁ ବି କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରଶାସନିକ ହଉ ବଡ ବଡ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପୁଣି ଥରେ ଏଜୁକେସନ ମିନିଷ୍ଟର ହୋଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ସେଥିରୁ ଲାଭ ଉଠାଇ ପାରିବ। ଓଡ଼ିଶା କିଭଳି, ଆପଣ ଯୋଉ ହବ୍ କଥା କହିଲେ, ଏଜୁକେସନ ହବ୍ କିଭଳି ହୋଇପାରିବ, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। ଦେଖିବା କାଲି ଯେତେବେଳେ ଆମେ ତାଙ୍କର ରିଆକ୍ସନ ନେବା, ତାଙ୍କର ଓଡ଼ିଶା ପାଇଁ କଣ ତାଙ୍କର ଭିଜନ ରହିଛି ତା ମଧ୍ୟ ଜଣା ପଡିବ। ବର୍ତ୍ତମାନ ତ ତାଙ୍କର ରିଆକ୍ସନ ମିଳିପାରି ନାହିଁ, ଯେହେତୁ ବର୍ତ୍ତମାନ ବିଳମ୍ବ ରାତ୍ରି ହୋଇଗଲାଣି। ବର୍ତ୍ତମାନ କିଛି ସମୟ ପୂର୍ବରୁ ତାଲିକା ପ୍ରକାଶ କରାଗଲା କୋଉ ମନ୍ତ୍ରୀମାନଙ୍କୁ କୋଉ ବିଭାଗ ମିଳିଛି। ଆମେ ଯେତେବେଳେ ଆସନ୍ତାକାଲି ତାଙ୍କ ସହିତ କଥାବାର୍ତ୍ତା କରିବା, ଆମେ ଜାଣିବା ଯେ ତାଙ୍କର ଓଡ଼ିଶା ପାଇଁ ସେତେବେଳେ ବି ସେ କହିଥିଲେ 2014ରେ ଯେତେବେଳେ ପ୍ରଥମ ମନ୍ତ୍ରୀ ହୋଇଥିଲେ, ସେତେବେଳେ ତାଙ୍କର ଓଡ଼ିଶା ପାଇଁ ଭିଜନ କଣ, ଓଡ଼ିଶା ପାଇଁ ସେ କଣ କରିବାକୁ ଚାହୁଁଛନ୍ତି ତାହା ସେ କହିଥିଲେ।
ରାଇଟ୍, ନିଗମାନନ୍ଦ ବାବୁ, ଟିକେ ମୁଁ ଅଟକାଉଛି, ଅନୁରୋଧ କରୁଛି ଆପଣ ଟିକେ ଫୋନ୍ ଲାଇନରେ ଥାଆନ୍ତୁ, ପୁଣି ଥରେ ଆମେ ଫେରିବୁ। ଆହୁରି ଅନେକ ବିଭାଗ, ଆହୁରି ଅନେକ ଗୁରୁ ଦାୟିତ୍ୱକୁ ନେଇକି ଯେଉଁ ମନ୍ତ୍ରୀମାନେ ସାମ୍ନାକୁ ଆସୁଛନ୍ତି, ସେମାନଙ୍କର ଉପଲବ୍ଧି ଏବଂ ଓଡ଼ିଶାର ପ୍ରତିନିଧିତ୍ୱ ତାକୁ ନେଇକି ମଧ୍ୟ ତର୍ଜମା କରିବା।